ଆକାଶ ତଳେ ଉଠୁଛି ପଡ଼ୁଛି ମୟୂରଭଞ୍ଜର ଐତିହାସିକ ଛଉ ପଡ଼ିଆ। ପାରମ୍ପରିକ ଲୋକନୃତ୍ୟରେ ଦୁଲୁକୁଛି ଖୋଲା ମଞ୍ଚ। ସୁମଧୁର ଛଉବାଦ୍ୟ ଓ ଧୁମସାର ଶବ୍ଦରେ କମ୍ପି ଉଠୁଛି ଛଉ ପଡ଼ିଆ। ଲୋକକଥା ସହ ପୌରାଣିକ ବିଷୟବସ୍ତୁକୁ ନେଇ ପରିବେଶିତ ଛଉ ନୃତ୍ୟରେ ବିଭୋର ଦର୍ଶକ। ଚୈତ୍ର ପର୍ବ ଅବସରରେ ଛଉ ନୃତ୍ୟ ଦଳ ଭିତରେ ଚାଲିଛି ପ୍ରତିଯୋଗିତା। ସୁନ୍ଦର ଆଲୋକସଜ୍ଜା ଓ ସୁସଜ୍ଜିତ ମଞ୍ଚରେ ପ୍ରଦର୍ଶିତ ହେଉଛି ଗୋଟିଏ ପରେ ଗୋଟିଏ ଛଉ ନୃତ୍ୟ। ଚୈତ୍ର ପର୍ବର ଏହି ସନ୍ଧ୍ୟାରେ ଛଉ କଳାକାରଙ୍କ ମାତୃପୂଜା, ମହିଷାମର୍ଦ୍ଦିନୀ, ସାଗର ସଙ୍ଗମ ଓ କିରାଟ ଆଦି ନୃତ୍ୟ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ସହ ଲୋକକଳାକୁ ଉଜ୍ଜୀବିତ କରିବାର ପରମ୍ପରାକୁ ବି ସମୃଦ୍ଧ କରିଛି।
ଏତେ ଦିନ ପରେ, ଏତେ ମାନେ 2 ବର୍ଷ ପରେ ହେଉଛି, ଅଡ଼ିଏନ୍ସ ବି ବହୁତ ଭଲ ଆସିଛନ୍ତି, କାଫି ଭିଡ଼ ଅଛି, କାଫି କ୍ରାଉଡ଼ ଅଛି। ତ ଆମେ ବହୁତ ଖୁସି ଅଛୁ କି ଏତେ ଅଡ଼ିଏନ୍ସ ଆସିଛନ୍ତି, ଏତେ ଭଲ ରେସ୍ପନ୍ସ ବି ମିଳିଛି ଏଇଥର। ବହୁତ ଖୁସି ଅଛି, ଅଡ଼ିଏନ୍ସ ମାନେ ବହୁତ ଖୁସି ଅଛନ୍ତି।
କି ଛଉ ଗୋଟେ ଏତେ ପୁରୁଣା ଜିନିଷ, ଏତେ କଷ୍ଟ ନାଚ, ତାକୁ ସେମାନେ ଏତେ ବଢ଼ିଆ ଭାବରେ ଏଠି ପରିଦର୍ଶନ କରୁଛନ୍ତି। ଏହା ଦେଖିକି ନିଜ ଭିତରୁ ଗୋଟେ ବହୁତ ଖୁସି ଅନୁଭୂତି ହେଉଛି ଯେ ଯାହା ହଉ, ଆମ ପରର ପିଢ଼ି ବି, ମାନେ ନୂଆ ପିଢ଼ି ବି ଏ ଜିନିଷକୁ ଆପଣାଉଛନ୍ତି ଆଉ ବହୁତ ବେଶ ଭଲ ଭାବରେ ଶୋ କରୁଛନ୍ତି।
ପ୍ରତିବର୍ଷ ଭଳି ଏଥର ମଧ୍ୟ ମନମୋହିଥିଲା ପରମ୍ପରାକୁ ପରପିଢ଼ି ପାଖରେ ପହଞ୍ଚିବାର ପ୍ରୟାସ କରୁଥିବା ଏହି କୁନି କୁନି କଳାକାରଙ୍କ ପ୍ରଦର୍ଶନ। ଚଳିତ ବର୍ଷ ମୟୂରଭଞ୍ଜ ଛଉ ନୃତ୍ୟ ଦଳର ଦକ୍ଷିଣ ସାହିର କୁନି କଳାକାରଙ୍କ କୈଳାସ ଲୀଳା ଓ ଗଙ୍ଗାସାଗର ନୃତ୍ୟ ଏବଂ ଉତ୍ତର ସାହିର ଛୋଟ ପିଲାଙ୍କ କାଳଚକ୍ର ନୃତ୍ୟ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ରାଜା ରାଜୁଡ଼ା ସମୟରୁ ଆରମ୍ଭ ହୋଇଥିବା ଏହି ପରମ୍ପରାକୁ ଆଜି ବି ବଜାୟ ରଖିଛନ୍ତି ସ୍ଥାନୀୟ କଳାକାର। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଅର୍ଜନ କରୁଥିବା ମୟୂରଭଞ୍ଜର ଛଉ ନୃତ୍ୟ ଚୈତ୍ର ପର୍ବ ଅବସରରେ କଳାକାର ଓ ଦର୍ଶକଙ୍କୁ ଟାଣି ଆଣିଥାଏ ଏହି ଛଉ ପଡ଼ିଆକୁ। ଆଉ ରାତି ତମାମ ଖୋଲା ଆକାଶ ତଳେ ଚାଲେ ଲୋକକଳା ଓ ସଂସ୍କୃତିର ଏହି ପର୍ବ।
ଆଜି ତ ବହୁତ ଖୁସି ଥିଲି, ଫାର୍ଷ୍ଟ ଟାଇମ୍ ନାଚି ଆଉ ବହୁତ ଖୁସି ଲାଗୁଥିଲା ଫାର୍ଷ୍ଟ ଟାଇମ୍ ନାଚିବାର। ଆଉ ମୁଁ ଇଚ୍ଛା କରିଥିଲି କି ଭଲସେ ନାଚିବି ଆଉ କିଛି ବି ମିଷ୍ଟେକ୍ ହୁଏ ତାକୁ ମୁଁ ଭଲସେ ଆହୁରି କରିବା ପାଇଁ ଚେଷ୍ଟା କରିବି।
ଛୋଟ ଛୁଆମାନେ ଯେଉଁ ଆଜି ଯେଉଁ ନୃତ୍ୟ ପରିବେଷଣ କଲେ, ସେଇଟା ବି ଦେଖିବା ପାଇଁ ବହୁତ ଖୁସି ଲାଗିଲା। ଆଉ ଆଜି ବହୁତ ସଂଖ୍ୟାରେ ଲୋକ ବି ଆସିଛନ୍ତି, ସେଟା ବି ଦେଖିକି ବି ଆହୁରି ଖୁସି ଲାଗୁଛି। ଯାହା ହଉ, ଆମର ପାରମ୍ପରିକ ନୃତ୍ୟଟାକୁ ଆମେମାନେ ବଜାୟ ରଖିଛୁ, ଆମ ପିଲାମାନେ ବଜାୟ ରଖିଛନ୍ତି, ସେଇଟା ପାଇଁ ଦେଖିକି ବହୁତ ଖୁସି ଲାଗୁଛି।
ପ୍ରଥା ଓ ପରମ୍ପରା ଅନୁଯାୟୀ ମଧ୍ୟରାତ୍ରିରେ ପାଟଭକ୍ତାମାନେ ଘଟ ଆଣି ଛଉ ମଞ୍ଚ ଉପରୁ ଉପସ୍ଥିତ ଲୋକମାନଙ୍କୁ ଆଶୀର୍ବାଦ କରିଥିଲେ।
ମୟୂରଭଞ୍ଜର ଚୈତ୍ର ପର୍ବ କେବଳ ଯେ କଳା ଓ ସଂସ୍କୃତିକୁ ଧରି ରଖିନି ତାହା ନୁହେଁ, ବରଂ ମୟୂରଭଞ୍ଜର ଚୈତ୍ର ପର୍ବ ଆଧ୍ୟାତ୍ମିକ ମନୋଭାବକୁ ମଧ୍ୟ ଯୋଡ଼ିଛି। ଛଉ ପଡ଼ିଆରୁ ମାଣିକଲାଲ ପାଣି, ଓଟିଭି।